ହାଏ, ଜୟ ଜଗନ୍ନାଥ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ତ ଘରେ ସକାଳ ତ ନାହିଁ, ସକାଳ ଏବେ ଆଜି ମୁଁ ବ୍ଲଗ୍ସ ଏବେ 12ଟା 12:30 ହେଇଗଲାଣି ଆରମ୍ଭ କରୁଛି। କାରଣ ଏଇ ଯୋଉ 4-5 ଦିନ ଘରେ ନଥିଲି, ଘର ପୁରା ଡଷ୍ଟ ଫଷ୍ଟ ହେଇଥିଲା, ସବୁ ଡଷ୍ଟିଂ କରିକି ସବୁ ତଳେ ସବୁ ରଖିଥିଲି। ସିଏ ରଞ୍ଜୁ ଆସିଲେ ସବୁ ଝାଡ଼ୁ ଫାଡ଼ୁ ଲଗେଇ ଦେଇଛନ୍ତି, ସିଏ ପୁଣି ପୋଛା ଲଗେଇବେ ଆଉ ଯାଇଛନ୍ତି ହେରି କାହାର। ଆଜି ଆମର ଆପାର୍ଟମେଣ୍ଟରେ ଗୋଟେ ଭୋଜି ଅଛି, ଗୋଟେ ଝିଅର ଆଜି ମେହେନ୍ଦି ହଳଦୀ ଅଛି, କାଲି ତାର ବାହାଘର। ଆଉ ତଳେ ଆଜି ତ ଖିଆପିଆ ସବୁ ଅଛି, ସେଥିପାଇଁ ଆଉ ମୁଁ ଏସବୁ ସଫାସଫିରେ ଟିକେ ଲାଗିଗଲି। ସକାଳୁ ଆଜି ଆଉ ବ୍ଲଗ୍ସ ବନେଇ ନଥିଲି। ଏବେ ଗାଧୁପାଧ କରିକି ଆସିଲି, ଗାଧୁପାଧ କରିକି ଠାକୁର ପୂଜା କରିକି ଜଳଖିଆ କରିକି ସବୁ କରିକି ଆସିଲା ବେଳକୁ ଏତିକି ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ, ଆଜିର ଦିନଟା ତଳେ ତାଙ୍କର ସବୁ ଲଞ୍ଚ ପାଇଁ କହିଛନ୍ତି, ରାତିର ଇଏ ପାଇଁ କହିଛନ୍ତି। ଆଜି ତାର ସଙ୍ଗୀତ ଆଉ ହଳଦୀ ମେହେନ୍ଦି ସଙ୍ଗୀତ ଆଜି ଦିନରେ ତାର ଅଛି। ଆଉ ଦେଖିବା ଚାଲନ୍ତୁ ଆଉ ଆଜି କେମିତି ଦିନଟା କଟୁଛି। ଆଉ ଏବେ ସକାଳୁ ଲାଗିଥିଲା, ସେ ତାଙ୍କର କ'ଣ ମାଇକ୍ ଫାଇକ୍ ଲଗେଇ ଦେଇଥିଲେ, ସେଥିପାଇଁ ଆବାଜ ହଉଥିଲା, ମୁଁ ଆଉ ବନେଇ ନଥିଲି। ଏବେ ଟିକେ ବନ୍ଦ ଅଛି, ମୁଁ ସେଥିପାଇଁ ବନଉଛି। ଆପଣମାନେ ଦେଖନ୍ତୁ ଆଜି ଦିନଟା କେମିତି ସବୁ ହଉଛି, ଦେଖେଇ ଚାଲ। ଏଇଠି ଆମର ଆଜି ଆପାର୍ଟମେଣ୍ଟରେ ହଳଦୀ ମେହେନ୍ଦି ଅଛି। ଦେଖନ୍ତୁ, ମୁଁ ତଳକୁ ଭୋଜି ମେହେନ୍ଦି ଇଏକୁ ଯିବା ପାଇଁ ରେଡି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତଳେ ତ ଏବେ ମେହେନ୍ଦି ପ୍ରୋଗ୍ରାମ ଅଛି, ମେହେନ୍ଦି ପ୍ରୋଗ୍ରାମ ଯିବ। ଆମ ଫାଷ୍ଟ ଫ୍ଲୋରର ଝିଅର, ଗୋଟେ ଝିଅର ଆଜି ମେହେନ୍ଦି ହଳଦୀ ଅଛି, କାଲିକି ମ୍ୟାରେଜ ଅଛି। ଆଉ ମୁଁ ଏମିତି ରେଡି ହେଇଯାଇଛି। ଚାଲନ୍ତୁ, ଇଏ ଏବେ ପିନ୍ଧୁଛନ୍ତି, ସିଏ ଆସିବେ, ସବୁ ପଳେଇଲେଣି, ମୋତେ ଡାକିଲେଣି। ମୁଁ ଏବେ ଯାଉଛି ତଳକୁ। ଚାଲ ଯିବା ତଳକୁ। ଆଜି ଭୋଜି ଇଏ ସବୁ ସେଇଠି କ'ଣ ସବୁ ହଉଛି, ଟିକେ ଟିକେ ସେଇଠୁ ଇଏ କରିବି ଆଉ। ହଁ, ଫଟୋ ଉଠା। ତମେ ଏବେ କୁଆଡ଼େ ପଳଉଛ? ହଳଦୀ ଲେଖା ହେଇଛି, ହଳଦୀ ଲେଖା ହେଇଛି। ମୁଁ ମେହେନ୍ଦି ସେଲିବ୍ରେଟ କରିଦେବି। ହଳଦୀ ହେଇଗଲାଣି, ମେହେନ୍ଦି ସରିକି। ଆମେ ଏବେ ଭୋଜି ଖାଇବା ବସି ପଡ଼ିଲୁଣୁ। ଆମର ଏତିକି ସବୁ ଆପାର୍ଟମେଣ୍ଟରେ, ତାଙ୍କର କିଏ ଆଉ ଆସିନାହାନ୍ତି। ଆମେ ଆଗ ଖାଇଦେଲୁ, ଆମେ ଆଗ ଖାଇଦେଲୁ। ତମେ କାଲି ରାତିରୁ ଲଗେଇ ପକେଇଛ କି?
ଆଜି ଏବେ ସକାଳେ ଆସିଲି।
ତାଙ୍କର ଆଣିବାନି ହେଲା, ତାକୁ ଆଣିବନି।
ଗ୍ରୁପରେ ଥିଲା। ଏଇ ମ୍ୟାଡାମଙ୍କର ଝିଅ ବାହାଘର। ମୁଁ ନା ଜାଣିନି, କଣ କି ନା? ଦୀପା, ଦୀପାଙ୍କ ଝିଅର ବାହାଘର।
ଚାଲିବ ସେଇଟା, ଆମେ ଆଗକୁ ଯୋଉଟା ଡାକିବୁ ସେଇଟା କହିବ ନା ଆଉ। ମାମି, ମାମି, ମାମି। ଏବେ ସବୁ ମେହେନ୍ଦି ଲଗେଇକି ଆସିଲୁ।
ଆଉ ଥରେ ଏବେ ସନ୍ଧ୍ୟା ହେଇଗଲାଣି। ଏବେ ସନ୍ଧ୍ୟା ହେଲେ ତାଙ୍କ ସଙ୍ଗୀତ ଅଛି, ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ହବ। ଚାଲନ୍ତୁ, ରାତିରେ ସନ୍ଧ୍ୟାବେଳେ ଦେଖିବା ଆଉ ରାତିରେ କ'ଣ କେମିତି ହେଉଛି। ଆଉ ସକାଳେ ତ ମେହେନ୍ଦି ଥିଲା, ଏବେ ସନ୍ଧ୍ୟାବେଳେ ତାଙ୍କର ସଙ୍ଗୀତ ଅଛି ଆଉ ଡ୍ୟାନ୍ସ ପ୍ରୋଗ୍ରାମ ହବ। ଏବେ ଆମେ ରେଡି ହେଇଗଲୁଣୁ, ଏବେ ଏଥର ତଳକୁ ଯିବୁ। ଚାଲନ୍ତୁ, ଏବେ ବି ଡାକିଲେଣି, ତଳକୁ ଯିବା। ଆଜି ତ ପୁରା ଆପାର୍ଟମେଣ୍ଟର ମେହେନ୍ଦି ସଙ୍ଗୀତ ଚାଲିଛି। ସେ ଝିଅର ବାହାଘର ହଉଛି। ଆମର ଫାଷ୍ଟ ଫ୍ଲୋରରେ ତାଙ୍କର ଘର, ସେ ତାଙ୍କର ଝିଅର ବାହାଘର ହଉଛି। ସିଏ କାଲି ଅଛି ହୋଟେଲରେ ବାହାଘର, ହୋଟେଲରେ ଅଛି। ଏଇଠି ଆପାର୍ଟମେଣ୍ଟରେ ଇଏ କରୁଛନ୍ତି, ମେହେନ୍ଦି ଆଉ ସଙ୍ଗୀତ କରିବେ। କାଲିକି ହଳଦୀ ହବ। ହଳଦୀ ହେଇକି ରାତିରେ ସେଇଠି ସେପଟେ କୋଉଠି ହୋଟେଲ କି ରିଜର୍ଟ କି କ'ଣ ଏମିତି ଗୋଟେ ନେଇଛନ୍ତି। ଚାଲ ଯିବା। ଫଟୋରେ ଏତେ ଭଲ ଆସୁନି। ଫଟୋରେ ମାନେ ଏବେ କହାଳିଆ ହେଇଗଲାଣି ନା। ଆସ, ଚାଲ।
ମାମି ପା ଆସୁନ।
ତାଙ୍କେ ଆସିବେ କି? ବୋଉ ପିଲା, ବୋଉ ପିଲା।
କୁଇ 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 କୁଇ।
ଆମେ ଭିଡ଼ିଓ କରି କରି ଚାଲିଯିବା। ଆମର ଆପାର୍ଟମେଣ୍ଟରେ ଆମେ ସବୁ ଭୋଜି ଖାଇଲୁ। ଭୋଜି ଖାଇସାରିକି ଆମେ ଏବେ ଟିକେ ଏଇଠି ବୁଲୁଛୁ। ଆଉ ଦେଖନ୍ତୁ, ତଳେ ପ୍ରୋଗ୍ରାମ ସବୁ ସରିଲା। ଏବେ ଖାଇବା ପିଇବା କରିକିରି ତାଙ୍କର ସବୁ ଡ୍ୟାନ୍ସ ଫ୍ୟାନ୍ସ ସବୁ, ତାଙ୍କର ସଙ୍ଗୀତ ଇଏ ସବୁ ଦେଖିଲୁ। ଦେଖିଲା ପରେ ସବୁ ସରିଲା। ସରିଲା ପରେ ଖାଇବା ପିଇବା କରିକି ଏବେ ଘରକୁ ଆସିଲୁ। ଆପଣମାନେ ଏଇ ଆମର ଆମ ଆପାର୍ଟମେଣ୍ଟର ଏଇ ବାହାଘର, ମାନେ ଏଇ ଯୋଉ ମେହେନ୍ଦି ଆଉ ସଙ୍ଗୀତର ବ୍ଲଗ୍ସଟା କେମିତି ଲାଗିଲା, ଆପଣମାନେ ଦେଖିକି କମେଣ୍ଟ କରିକି କହିବେ। ଆପଣ ଏଇ ଆପାର୍ଟମେଣ୍ଟରେ ରହିଲେ ଏମିତି ସମସ୍ତେ ତ ଯାହାର ବାହାଘର ହେଲା ମିଶି ମିଶିକିରି ସବୁ ହଉଛି। ଏମିତିଆ ସମସ୍ତେ ଖାଇବା ପିଇବା, 2-3 ଦିନ ପୁରା ଖାଇବା ପିଇବା ପ୍ରୋଗ୍ରାମ ସବୁ ହଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେ କମେଣ୍ଟରେ କହିବେ। ଆଉ ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।